ଜଗନ୍ନାଥ ମହାପ୍ରଭୁ ହେଲେ ଆମ ସମସ୍ତଙ୍କର ଆରାଧ୍ୟ ଦେବତା ଏବଂ ଆମର ଭଣ୍ଡାରର ରକ୍ଷକ ହେଲେ ସ୍ୱୟଂ ଲୋକନାଥ ମହାପ୍ରଭୁ। ତାଙ୍କର ରତ୍ନଭଣ୍ଡାର ବାବଦରେ ଦୀର୍ଘ ଦିନ ହେଲା କିଛି କଳ୍ପନା ଜଳ୍ପନା ଥିଲା। ଆଉ ସେଥିପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର କମିଟି କରିଛନ୍ତି। ଆଉ ସେଇ କମିଟିରେ ଆଜି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ କରାଗଲା, ସବୁ ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ ସମସ୍ତେ ସମସ୍ତଙ୍କର ସୁଚିନ୍ତିତ ମତାମତ ମଧ୍ୟ ଦେଲେ। ତେଣୁକରି ସେଇ ମତାମତକୁ ପାଥେୟ କରି ଆଗାମୀ ଅଳ୍ପ ଦିନ ମଧ୍ୟରେ କେଉଁଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତିକୁ ସୁରକ୍ଷିତ ରଖି, ଭକ୍ତମାନଙ୍କ ଦର୍ଶନକୁ ସୁରକ୍ଷିତ ରଖି, ରତ୍ନ ଅଳଙ୍କାରମାନଙ୍କୁ ସୁରକ୍ଷିତ ଜାଗାମାନଙ୍କରେ ରଖି, କେଉଁଭଳି ଭାବରେ ଯାହା ମନ୍ଦିରର କନଷ୍ଟ୍ରକ୍ସନ କାମରେ ଯେଉଁ ବାଧା ସୃଷ୍ଟି ହେଇଛି, ଏଏସ୍ଆଇ ଦ୍ୱାରା ସେ କାର୍ଯ୍ୟ ନିର୍ବାହ ହେବ, ସେଥିପାଇଁ ବ୍ୟବସ୍ଥା ତିଆରି କରାଯିବ। ତେଣୁକରି ଆସନ୍ତା 9 ତାରିଖ ଦିନ ଆମେ ସମସ୍ତେ ପୁଣି ଏଗେନ୍ ବସିବୁ। ବସିକି ସମସ୍ତଙ୍କ ମତାମତ ଅନୁସାରେ କାର୍ଯ୍ୟ କରିବୁ।
ଉତ୍ତର ଦିଅନ୍ତୁ। ସରକାରଙ୍କ ଦ୍ୱାରା ଆପଣ ଗଠିତ ଆପଣଙ୍କର କମିଟି, ସରକାର ପ୍ରତିଶ୍ରୁତି ଦେଇଥିଲେ ଯଦି ଚାବି ନ ମିଳିବ, ଯଦି ଚାବି ଆମେ ପାତାଳରୁ ଖୋଜି ବାହାର କରିବୁ। ଏବେ କ'ଣ ପାତାଳରୁ ଖୋଜିବେ କି ଡାଇରେକ୍ଟ ଭାଙ୍ଗିଦେବେ?
ନିଶ୍ଚିନ୍ତ, ସିଏ ତ ଗୋଟେ ଆଜ୍ଞା କହିବାର ଭାଷା, କିନ୍ତୁ ଆମର ହେଉଛି ବିଶେଷ କରି ଆମର ଜଗନ୍ନାଥ ମହାପ୍ରଭୁଙ୍କର ଅଳଙ୍କାରର ସୁରକ୍ଷା ହେଉଛି ମୁଖ୍ୟ ଜିନିଷ। ଆଉ ତେଣୁକରି ଆମେ ପ୍ରଭୁଙ୍କର ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ, ସେଇଟାକୁ ପ୍ରଥମେ ପ୍ରାୟୋରିଟି ଦେବୁ ଏବଂ ତାହା ମଧ୍ୟ ଜନସାଧାରଣଙ୍କ ପାଖରେ ବହୁତ ଅଳ୍ପ ଶୀଘ୍ର ଦିନ ଭିତରେ ଆମେ ପ୍ରକାଶ କରିବୁ।
ଯାହା ଆପଣ କହିଲେ ଟ୍ରେଜେରୀ ରହିଛି ଡୁପ୍ଲିକେଟ୍ ଚାବି, ଅରିଜିନାଲ ଚାବି ବିଷୟରେ କିଛି ଆଲୋଚନା ହେଲା ନା ସେ ଡୁପ୍ଲିକେଟ୍ ଉପରେ ଚାଲିଲା?
ନିଶ୍ଚିତ, ସବୁ ପ୍ରକାର ବିଷୟ ସମସ୍ତେ ସବୁ ସଦସ୍ୟମାନେ, ମାନ୍ୟବର ଅଧ୍ୟକ୍ଷ, ମୁଖ୍ୟ ପ୍ରଶାସକ, ସମସ୍ତ ସଭ୍ୟ ସମସ୍ତଙ୍କ ମତାମତ ମଧ୍ୟ ଦେଇଛନ୍ତି। ପ୍ରତ୍ୟେକ ଦିଗକୁ ନଜର ରଖାଯାଇଛି। ବିଶେଷ କରି କେମିତି ମହାପ୍ରଭୁଙ୍କ ଯେଉଁ ସମୟରେ ଆମର ଇନଭେଣ୍ଟରି ହେବ, ସେହି ସମୟରେ କେମିତି ମହାପ୍ରଭୁଙ୍କ ନୀତିରେ କୌଣସି ବାଧାପ୍ରାପ୍ତ ହେବ ନାହିଁ, ମହାପ୍ରଭୁଙ୍କ କୌଣସି ପରମ୍ପରାରେ କ୍ଷୁଣ୍ଣ ହେବ ନାହିଁ, ଭକ୍ତମାନଙ୍କ ଦର୍ଶନରେ କୌଣସି ଅସୁବିଧା ହେବ ନାହିଁ, ତା ସହିତ ଅଳଙ୍କାରମାନଙ୍କୁ କେଉଁଭଳି ଭାବରେ ସୁରକ୍ଷିତ ଢଙ୍ଗରେ ରହିପାରିବ, ସେଥିପାଇଁ ବ୍ୟବସ୍ଥା ତିଆରି କରାଯାଇ ଆମର ଏ ଜିନିଷ ଆରମ୍ଭ ହେବ।
ଆପଣ ଭାବୁଛନ୍ତି କି କେତେ ଦିନ ଭିତରେ କାମ ସମ୍ପୂର୍ଣ୍ଣ ହେଇପାରିବ? କ'ଣ ଆଲୋଚନା କରାଯାଇଛି?
ନିଶ୍ଚିନ୍ତ, ଆସନ୍ତା 9 ତାରିଖ ଦିନ ମିଟିଂ ଅଛି। ଏ ମିଟିଂରେ ଆଲୋଚନା ହେଲେ ଆମର ଆସନ୍ତା 9 ତାରିଖ ମିଟିଂରେ ନିଶ୍ଚିନ୍ତ ଗୋଟେ କ୍ଲିଅର ଜଣାପଡ଼ିଯିବ ଯେ ଆମେ ଆଗାମୀ ଦିନରେ କେତେ ଦିନ ଭିତରେ ଏ କାର୍ଯ୍ୟ କରିବୁ।